ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ରାଇତାର ରେସିପି ନେଇ ଆସିଛି। ଏହାକୁ ଭେଜ୍ କିମ୍ବା ନନଭେଜ୍ ବିରିୟାନୀ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରାଇତା ବନାଇବା ପାଇଁ ମୁଁ ଏହିସବୁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ପ୍ରଥମେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହାପରେ କିଛି ଧନିଆ ପତ୍ର ନେଇଛି। ଏହାପରେ କିଛି ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଗାଜରକୁ କୋରି କରି ରଖିଛି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହାପରେ ମୁଁ କିଛି ଦହି ନେଇଛି। ମୁଁ ଏଠି କିଛି ଜିରା ପାଉଡ଼ର ନେଇଛି ଓ କିଛି କଳା ଲୁଣ ନେଇଛି।
ମୁଁ ଏଠି ଗୋଟେ ବାଉଲ୍ ନେଇଛି ରାଇତା ବନାଇବା ପାଇଁ।
ଏବେ ସେଥିରେ କିଛି ପିଆଜ ପକାଇବା। ଏବେ ଟମାଟୋ ପକାଇବା। ଏବେ ସେଥିରେ କୋରି ରଖିଥିବା ଗାଜରକୁ ପକାଇବା। ଏବେ ସେଥିରେ ଧନିଆ ପତ୍ର ପକାଇବା। ଏବେ ଆମେ ସେଥିରେ ଦହି ଆଡ଼୍ କରିବା। ଏବେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କିଛି ପାଣି ମଧ୍ୟ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ କଳା ଲୁଣ ପକାଇବା। ଲୁଣଟିକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କାଟିକୁ ରାଇତା ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଜିରା ପାଉଡ଼ରକୁ ଆଡ଼୍ କରିବା। ମୁଁ ଏଠି ଜିରାକୁ ଭାଜି ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମର ରାଇତାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।